ପ୍ରାୟଶ୍ଚିତ। ବିଶ୍ୱଜିତ ବାବୁଙ୍କ ଘର ଢେଙ୍କାନାଳ ସହରରେ। ଆଜି ନିଜ ପୁଅ ଓ ଝିଅ ସହିତ ମା ଗଜଲକ୍ଷ୍ମୀଙ୍କ ପୂଜା ଦେଖି ବାହାରିଛନ୍ତି। ଗଣେଶ ବଜାର ପୂଜା ମଣ୍ଡପ ପାଖରେ ନିଜର ଗାଡ଼ିଟି ପାର୍କ କଲାବେଳେ ଜଣେ ଅନ୍ଧ ଭିକାରୀ ଆସି ତାଙ୍କ ପାଖରେ କିଛି ସାହାଯ୍ୟ ମାଗିଲା। ବିଶ୍ୱଜିତ ବାବୁ ସଙ୍ଗେ ସଙ୍ଗେ ପକେଟରୁ ଏକ 20 ଟଙ୍କିଆ ନୋଟ୍ କାଢ଼ି ସେ ଭିକାରୀକୁ ଦେଲେ। ପିଲାମାନେ ଏହା ଦେଖି ବିରକ୍ତ ହୋଇ କହିଲେ, ବାପା, ଯେବେ ବି ଆମେ ଲକ୍ଷ୍ୟ କରୁ ତୁମେ ଅନ୍ଧ ଭିକାରୀଟିଏ ଦେଖିଲେ ପଇସା ନ ଦେବା ଯାଏ ସେଠାରୁ ଯାଅନି। ସତେ ଯେମିତି ଦୁନିଆର ସମସ୍ତ ଅନ୍ଧ ଭିକାରୀମାନେ ତୁମର ବନ୍ଧୁ କି ବାନ୍ଧବ। ବିଶ୍ୱଜିତ ବାବୁ ସାମାନ୍ୟ ଚୁପ୍ ରହି କହିଲେ, ପିଲାମାନେ, ତୁମେ ଯାଅ, ବଜାରରେ ବୁଲାବୁଲି କରି ମେଢ଼ ଦେଖି ଆସିବ। ମୁଁ ଏଇଠି ବସିଛି। ପିଲାମାନେ ମନ ଖୁସିରେ ମେଢ଼ ଦେଖିବାକୁ ଚାଲିଗଲେ। ସେଠି ବସି ବସି ବିଶ୍ୱଜିତ ବାବୁ ଚାଲିଗଲେ ନିଜ ଅତୀତକୁ। ତାଙ୍କ ବାପା ଥିଲେ ଏଇ ଢେଙ୍କାନାଳ ସହରରେ ଜଣେ ରିକ୍ସାବାଲା। ସେମାନେ ଥିଲେ ଚାରି ଭଉଣୀ ଓ ଗୋଟିଏ ଭାଇ ଆଉ ବାପା ମା। ଏମିତି 7 ଜଣ ସଦସ୍ୟଙ୍କୁ ନେଇ ତାଙ୍କର ପରିବାର। ରିକ୍ସା ଟାଣି ବାପା ଯାହା ବି ରୋଜଗାର କରନ୍ତି, ସେଥିରେ ବଡ଼ କଷ୍ଟରେ ଘର ଚଳେ। ଦିନେ ଖାଇଲେ 2 ଦିନ ଓପାସ। ଏମିତି ଦିନେ ବାପା ରିକ୍ସା ଟାଣି ଘରକୁ ଫେରିବା ପରେ ଅସୁସ୍ଥ ହୋଇ ପଡ଼ିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଢେଙ୍କାନାଳ ଟାଉନ ଡାକ୍ତରଖାନାକୁ ନିଆଗଲା। ଡାକ୍ତର 2000 ଟଙ୍କାର ଔଷଧ ଲେଖିଦେଲେ। ସେତେବେଳେ ବିଶ୍ୱଜିତ ବାବୁ ନବମ ଶ୍ରେଣୀରେ ପାଠ ପଢ଼ୁଥାନ୍ତି। 2000 ଟଙ୍କା ବା ତାଙ୍କୁ କିଏ ଦେବ? ବୋଉ ତାର ବନ୍ଧୁବାନ୍ଧବ, ସାଇ ପଡ଼ିଶା ସମସ୍ତଙ୍କ ପାଖକୁ ଯାଇ ନିରାଶ ହୋଇ ଫେରିଲା। ଏଣେ ବାପାଙ୍କ ଯନ୍ତ୍ରଣା ବଢ଼ି ବଢ଼ି ଯାଉଥାଏ। ସେ ମଧ୍ୟ ନିଜ ସାଙ୍ଗସାଥିମାନଙ୍କୁ କହି ନିରାଶ ହେଲେ। ହଠାତ୍ ତାଙ୍କର ଗୋଟିଏ କଥା ମନେ ପଡ଼ିଲା। ସେ ସବୁଦିନ ସ୍କୁଲରୁ ଫେରିଲା ବେଳେ ବଳରାମ ମନ୍ଦିର ହୋଇ ଫେରନ୍ତି। ମନ୍ଦିର ବାହାରେ ଜଣେ ବୃଦ୍ଧ ଅନ୍ଧ ଭିଖାରୀ ବସିଥାନ୍ତି। ତାଙ୍କର ନାଁ ବିଶ୍ୱଜିତ ବାବୁ ଜାଣିନଥିଲେ ବି ସେ ତାଙ୍କୁ ସାଧୁ ମଉସା ବୋଲି ଡାକନ୍ତି। ଭିକାରୀଟି ତାଙ୍କୁ ବହୁତ ବିଶ୍ୱାସ କରେ ଓ ଭଲ ପାଏ। ପ୍ରତିଦିନ ଭିକ୍ଷା କରିଥିବା ଟଙ୍କାକୁ ଗଣିକରି ଗୋଟେ ଛୋଟ ବାକ୍ସରେ ରଖିବାକୁ କୁହେ। ବିଶ୍ୱଜିତ ବାବୁ ବଡ଼ ଆଗ୍ରହ ସହକାରେ ସେ କାମ କରନ୍ତି। ସମୟ ସମୟ ଭିକାରୀଟି ତାଙ୍କୁ 5 ଟଙ୍କା ଦିଏ ଖର୍ଚ୍ଚ କରିବା ଲାଗି। ହେଲେ ସେ କିନ୍ତୁ କେବେ ବି ତାଠାରୁ ପଇସା ଆଣିନାହାନ୍ତି। ସେ ଭାବିଲେ, ଆଜି ଯଦି ଭିକାରୀ ଡବାରୁ ପଇସା ଗଣି ରଖିଲା ବେଳେ 2000 ଟଙ୍କା କାଢ଼ି ନେଇ ଆସିବି, ତେବେ ବାପାଙ୍କର ଔଷଧ କିଣା ହୋଇଯିବ। ପରେ ସମୟ ସୁବିଧା ଦେଖି ସାଧୁ ମଉସାଙ୍କ ଟଙ୍କା ତାଙ୍କୁ ଫେରସ୍ତ କରିଦେବି। ଏହା ଭାବି ସେ ଔଷଧ ଚିଠାଟି ହାତରେ ଧରି ଯାଇ ବଳରାମ ମନ୍ଦିର ପାଖରେ ପହଞ୍ଚିଲେ। ଭିକାରୀଟି ତାଙ୍କୁ ଚିହ୍ନି ତାଙ୍କୁ ପୂର୍ବପରି ପଇସା ଗଣିବାକୁ ଦେଲା। ସେ ପଇସା ଗଣି ବାକ୍ସରେ ରଖିଲା ବେଳେ ସେଥିରୁ 2000 ଟଙ୍କା ନେଇ ପକେଟରେ ରଖିଦେଲେ। ଭୟରେ ଛାତି ଭିତରଟା ଧଡ଼ପଡ଼ ହେଉଥାଏ। କିଛି ବାଟ ଯିବା ପରେ ସେ ଦୌଡ଼ି ଦୌଡ଼ି ଯାଇ ସିଧା ଔଷଧ ଦୋକାନରେ ପହଞ୍ଚିଲେ। ସେଠାରୁ ଔଷଧ କିଣି ସେ ସିଧା ଆସି ଘରେ ପହଞ୍ଚିଲେ। ଔଷଧ ଦେଖି ତାଙ୍କ ବୋଉ ପଚାରିଲେ, ଔଷଧ କେମିତି ଆଣିଲେ ବୋଲି। ସେ ମିଛରେ କହିଲେ ଜଣେ ସାଙ୍ଗଠାରୁ ଧାର ଆଣିଛି ବୋଲି। ଔଷଧ ଖାଇବା ପରେ ତାଙ୍କ ବାପା କ୍ରମଶଃ ସୁସ୍ଥ ହେବାକୁ ଲାଗିଲେ। କିନ୍ତୁ ଡାକ୍ତରବାବୁ ତାଙ୍କୁ କୌଣସି ପରିଶ୍ରମ କାମ କରିବାକୁ ମନା କଲେ। ତେଣୁ ସେ ଆଉ ବେଶୀ ସମୟ ରିକ୍ସା ଟାଣି ପାରିଲେ ନାହିଁ। ଏଣେ ଘରର ପରିସ୍ଥିତି ଆହୁରି ଖରାପ ହୋଇଯିବାରୁ ତାଙ୍କ ବୋଉ ଅନ୍ୟର ଘରେ କାମ କରିବାକୁ ଗଲେ। ବହୁ କଷ୍ଟରେ ବିଶ୍ୱଜିତ ବାବୁ ଭଲ ନମ୍ବର ରଖି ମାଟ୍ରିକ ପାସ୍ କଲେ। ହେଲେ ଅଧିକ ପାଠ ପଢ଼ିବା ଲାଗି ତାଙ୍କର ସମ୍ବଳ ନଥିଲା। ସେ ଭାରତୀୟ ସେନାରେ ଯୋଗ ଦେବା ଲାଗି ଆବେଦନ କଲେ। ସୌଭାଗ୍ୟବଶତଃ ସେ ଭାରତୀୟ ସେନାରେ ନିଯୁକ୍ତି ମଧ୍ୟ ପାଇଲେ। ସେନାର ଟ୍ରେନିଂ ଲାଗି ସେ 2 ବର୍ଷ ଦିଲ୍ଲୀ ଚାଲିଗଲେ। କିନ୍ତୁ ପ୍ରତିଦିନ କିଭଳି ଭାବରେ ସେ ଭିକାରୀଟିର ପଇସା ଶୁଝିବେ, ସେହି କଥା ଭାବୁଥାନ୍ତି। ସେ 2 ବର୍ଷର ଟ୍ରେନିଂ ସାରି ଘରକୁ ଛୁଟିରେ ଫେରିଲେ। ହେଲେ ଷ୍ଟେସନରୁ ଓହ୍ଲାଇ ସେ ଘରକୁ ନ ଯାଇ ସିଧା ଯାଇ ବଳରାମ ମନ୍ଦିରରେ ପହଞ୍ଚିଲେ। କିନ୍ତୁ ସେଠାରେ ଯାଇ ସେ ଭିକାରୀଟିକୁ ପାଇଲେ ନାହିଁ। ସମସ୍ତଙ୍କୁ ପଚାରି ବୁଝିଲେ ଯେ ଆଜକୁ ପ୍ରାୟ 3 ମାସ ହେବ ସେ ମରିଗଲେଣି। ଏ କଥା ଶୁଣି ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ସେ ଭାବୁଥାନ୍ତି, ସତେ ଯେମିତି ଜୀବନ ଯୁଦ୍ଧରେ ସେ ଭିକାରୀଟି ପାଖରେ ହାରିଯାଇଛନ୍ତି। ଏ କଥା ସେ ଆଜିଯାଏ ନିଜର ବାପା ମା, ସ୍ତ୍ରୀ କିମ୍ବା ପିଲାମାନେ କାହା ଆଗରେ ବି କହିନାହାନ୍ତି। କିନ୍ତୁ ଜୀବନର ପ୍ରତିଟି ମୁହୂର୍ତ୍ତରେ ସେ ପରାଜୟର ଗ୍ଲାନିରେ ଛଟପଟ ହେଉଥାନ୍ତି। ଆଉ ସେହି ଦିନଠାରୁ ସତେ ଯେମିତି ତାର ପ୍ରାୟଶ୍ଚିତ ସ୍ୱରୂପ ଯେକୌଣସି ଅନ୍ଧ ଭିକାରୀକୁ ଦେଖିଲେ ତାକୁ କିଛି ନା କିଛି ସାହାଯ୍ୟ କରନ୍ତି।
ଏତିକିବେଳେ ପିଲାମାନେ ବୁଲାବୁଲି ସାରି ଆସି କହିଲେ, "ବାପା, ଚାଲ ଘରକୁ ଯିବା।" ପିଲାମାନଙ୍କ କଥା ଶୁଣି ବିଶ୍ୱଜିତ ବାବୁ ଭାବନା ରାଜ୍ୟରୁ ଫେରିଆସିଲେ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।